ପ୍ରଜାତନ୍ତ୍ର 75 ବର୍ଷରେ ପଦାର୍ପଣ କରିଛି। ଧାରାବାହିକ ଭାବରେ 47 ମସିହା ଅଗଷ୍ଟ 8 ତାରିଖରୁ ଏହା ପ୍ରକାଶ ପାଇ ଆସୁଛି। ସେଥିପାଇଁ 2021-22 ଏବଂ 22-23 ଏ 2 ବର୍ଷ ଆମେ ପ୍ରଜାତନ୍ତ୍ରର ଅମୃତ ମହୋତ୍ସବ ପାଳନ କରୁଛୁ। ଏଥର ଅଗଷ୍ଟ 8 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତଶାହା ଆସୁଛନ୍ତି ଉଦ୍ଘାଟକ ଭାବରେ। ମୁଖ୍ୟ ଅତିଥି ଭାବରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଡକ୍ଟର ପ୍ରତିଭା ରାୟ, ଯିଏ ସର୍ବଭାରତୀୟ ସ୍ତରରେ ଜଣେ ବିଶିଷ୍ଟ ସାହିତ୍ୟିକ ଭାବରେ ସୁନାମ ଅର୍ଜନ କରିଛନ୍ତି ଏବଂ ପ୍ରଜାତନ୍ତ୍ର ପରିବାର ସହିତ ତାଙ୍କ ପିଲାଦିନୁ ଜଡ଼ିତ, ସେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଉଛନ୍ତି ଏବଂ ସେ ସଭାରେ ସଭାପତିତ୍ୱ କରିବେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କାର୍ଯ୍ୟକ୍ରମଟି ଇଣ୍ଡୋର ଷ୍ଟାଡିୟମରେ ହେବ ସକାଳ 11ଟା ବେଳେ ଏବଂ ସେ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାବେଳେ ଆଉ ଏକ କାର୍ଯ୍ୟକ୍ରମ ମଧ୍ୟ ଆମର ବିଶ୍ୱ ମଣ୍ଡପରେ କରାଯାଉଛି ଏବଂ ସେ କାର୍ଯ୍ୟକ୍ରମରେ ଆନ୍ଧ୍ରର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ହିନ୍ଦୁସ୍ତାନର ଦୈନିକ ହିନ୍ଦୀ ଖବରକାଗଜର ସମ୍ପାଦକ ଶ୍ରୀ ଶଶି ଶେଖର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଉଛନ୍ତି ଏବଂ ସଭାପତିତ୍ୱ କରିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଯିଏ ଆଗରୁ ଥିଲେ ଜଷ୍ଟିସ୍ ଦୀପକ ମିଶ୍ର, ତାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟି ହେବ। ଅଗଷ୍ଟ 9 ତାରିଖ ଦିନ ସନ୍ଧ୍ୟାବେଳେ ଆଉ ଏକ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍, ଉପାଧ୍ୟକ୍ଷ ହରିବଂଶ, ସେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ସଭାପତିତ୍ୱ କରିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ଏହି ତିନୋଟି ବଡ଼ କାର୍ଯ୍ୟକ୍ରମ ବ୍ୟତୀତ ଆମର ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ପ୍ରଜାତନ୍ତ୍ରର 75ତମ ଏଇ ଯେଉଁ ଉତ୍ସବ, ଅମୃତ ଉତ୍ସବ, ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଇଲେକ୍ଟ୍ରୋନିକ୍ ଯୁଗରେ ଏବଂ ପ୍ରିଣ୍ଟ ମିଡ଼ିଆର ପ୍ରଭାବ ଯେଉଁଭଳି ଭାବରେ ଅଛି, ତାକୁ ଦୃଷ୍ଟିରେ ରଖି ଆମ ପାଇଁ ଇଏ ଏକ ଗର୍ବ ଏବଂ ଗୌରବର କଥା। ଅମୃତ ମହୋତ୍ସବ ସ୍ମାରକୀ ଗ୍ରନ୍ଥ ମଧ୍ୟ ପ୍ରକାଶ ପାଉଛି। ସେ ଯେଉଁମାନେ ସମସ୍ତେ ପ୍ରଜାତନ୍ତ୍ର ସହିତ ସମ୍ପୃକ୍ତ, ସେମାନଙ୍କର ସ୍ମୃତିଚାରଣ ଏବଂ ତାଙ୍କର ସେ ସମ୍ପର୍କରେ ମଧ୍ୟ ଲେଖା ରହୁଛି ଏବଂ ବିଶେଷ କରି ଝଙ୍କାର ସହିତ ସମ୍ପୃକ୍ତ ସାହିତ୍ୟିକମାନଙ୍କର ମଧ୍ୟ ଲେଖା ମଧ୍ୟ ରହିବ। ବିଶେଷ ଏବେ ଆଜି ମୁଁ ଦେଖୁଥିଲି ସୀତାକାନ୍ତ ମହାପାତ୍ର ଯେଉଁ ଲେଖାଟି ଲେଖିତ କରୁଛୁ। ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 1997ରେ ଯେତେବେଳେ ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।